ତ ଏକ୍ଜାମ୍ ଅଛି ପୁରା ଆଜି। ଡାଲମାରେ ମୋତେ ଏଇ ଲଙ୍କାଟା ସବୁଠୁ ବେଷ୍ଟ ଲାଗେ। କ'ଣ ଖୁସି ଅଛୁ? କେମିତି ହେଲା ପରୀକ୍ଷା? ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଜିତାଂଶୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ମଙ୍ଗଳବାର। ଉପରେ ଯେତିକି କାମ ଥିଲା ସରିଯାଇଛି, ଗାର୍ଡ଼େନିଂ କାମ, ମର୍ଣ୍ଣିଂ ୱାକ୍। ଆଜି ମଙ୍ଗଳବାରରେ ବୋଉ କିଛି, ଯେମିତିକି ଜାଣିଛନ୍ତି, ଡାଲମା ଆଇଟମଟା ତିଆରି କରାଯାଏ ଘରେ ସବୁ। ଆଜି ଗୋଟେ ଡାଲମା ହେବ ଛୁଙ୍କ ଦେଇକିନା, ସେଇଟା ପ୍ରିପାରେସନ୍ ଦେଖିବା। ବୋଉ ସେଇଟାକୁ ତିଆରି କରିବେ, ତାଙ୍କ ଅନୁସାରେ ଦେଖିବା। ଆସନ୍ତୁ ଯିବା, ଦେଖିବା ବୋଉ ସବୁ କ'ଣ କରୁଛନ୍ତି। ବୋଉ, ତମ ଷ୍ଟାଇଲର ଡାଲମାଟା ଆଜି ଦେଖେଇବା ଲୋକଙ୍କୁ, ହେଲା କ'ଣ?
ଡାଲି ବର୍ତ୍ତମାନ ଚୁଲିର।
କି ଡାଲି କରୁଛ ଆଜି?
ମୁଗ ଡାଲି।
ମୁଗ ଡାଲି ପକେଇ ଦେଇଛ?
ମାଟି ଆଳୁ, ବୋଇତାଳୁ ଆଉ ବାଇଗଣ, ଅମୃତଭଣ୍ଡା, ଟମାଟୋ ଆଉ କାଟିକି ମୁଁ ସବୁ ରଖିଛି, ସବୁ ପକେଇବି।
ହଉ। ଏଇଟା ବି ଚାଲୁ କରିଦବା। ଚାଲୁ କର ବୋଉ, କର ଚାଲୁ। ଆଉ ଟିକେ ସ୍ଲୋ କରିଦିଅ।
ବର୍ତ୍ତମାନ ଡାଲିଟା ହେଇଯାଇଛି, ତାକୁ ଆମେ ବଘାରିବା।
ବଘାରିବା ପାଇଁ କ'ଣ?
ତେଲ।
ସୋରିଷ ତେଲ ହେଲା।
ତେଲ, ତାପରେ ତେଲ ଗରମ ହବ। ହେଇସାରିଲା ପରେ ଆମେ ପିଆଜ।
ହଁ, ପିଆଜ।
ପିଆଜ ଦବା। ପିଆଜ ଟିକେ କଲର୍ ହେଇ ଆସିଲେ ତାପରେ ଲଙ୍କା ଦବା। ଲଙ୍କା ଆଗେ ଦେଇଦେଲେ ପୋଡ଼ିଯିବ, ସେଥିପାଇଁ ଆମେ ଲଙ୍କା ପଛରେ ମୁଁ ଦିଏ। ଏଥିରେ ଆମେ ଟିକେ ଲୁଣ ଦେଇଦେବା ଆଉ ଟିକେ ଲଙ୍କା ଗୁଣ୍ଡ ଦେଇଦେବା, ହଳଦୀ ଗୁଣ୍ଡ। ତାପରେ ଆମେ ଫୁଟଣ ଫୁଟେଇବା। ସେ ମୁଁ ସମସ୍ତେ ଆଗେ ଫୁଟାନ୍ତି, ମୁଁ ପଛରେ ଫୁଟାଏ, କାରଣ ତାର ବାସ୍ନାଟା ବଢ଼ିଆ ରୁହେ।
ଓହୋ, ଏଇ ସିକ୍ରେଟଟା ଆଉ।
ଫୁଟଣ ଫୁଟିଗଲା, ବର୍ତ୍ତମାନ ସବୁ ଫୁଟି ଯାଇଛି। ତାପରେ ଆମେ ହେଙ୍ଗୁ ଦେଇଦେବା। ହେଙ୍ଗୁ ଦେଲେ ଭଲ ବାସ୍ନା ହୁଏ ଡାଲମାରେ। ତାପରେ ଆମେ ସିଝି ଯାଇଥିବା ଡାଲିକି ତା ଦେହରେ ଦେଇଦେବା। ତାପରେ କିଛି ସମୟ ଫୁଟିବାକୁ ଛାଡ଼ିବା, ବେଶୀ ସମୟ ନୁହଁ। ତାପରେ ତା ଉପରେ ଆମେ ଜିରା ଗୁଣ୍ଡ ପକେଇବା।
ଦେଖିଲେ ତ, ବୋଉଙ୍କର ଏଇଭଳିଆ ଡାଲମା ତିଆରି ହୁଏ।
ପୁରାପୁରି ଦେଶୀ ଷ୍ଟାଇଲ୍। ଶୁଖିଲା ଲଙ୍କା ଗୁଡ଼ା ବଢ଼ିଆ ଲାଗେ ଡାଲମାର ଖାଇଲା ବେଳେ।
ମୁଁ ତାକୁ ଗୋଟା ଗୋଟା ଛାଣେ।
ଡାଲିଟା ଟିକେ ଫୁଟୁ।
ଦେଖନ୍ତୁ, ପୁରା ଡାଲମାଟା ହେଇଯାଇଛି।
ରିଜୁଲ, ତୁ କ'ଣ କରୁଛୁ?
ଆଜ୍ଞା।
ତୋ ଏକ୍ଜାମ୍ ଅଛି ପୁରା ଆଜି?
Math, English.
କ'ଣ ଏକ୍ଜାମ୍? ମ୍ୟାଥ୍ ଇଂଲିଶ ଅଛି। ସବୁ କହିଦେବୁ ତ ଆଜି?
ହଁ, ସବୁ କହିଦେଲି।
ପ୍ରତିଜ୍ଞା କୁଆଡ଼େ ଗଲା?
ପଢୁଛୁ।
ପଢ଼ୁଛି ସେ। ସବୁ କହିଦେବୁ ପୁରା 100ରୁ 100, 100 କେତେ ତମର?
10।
10ରୁ 10, ପୁରା 10 ଟୁ 10 ହେଲା। କିଣ୍ଡର ଜୟ ମିଳିବ। କିଣ୍ଡର ଜୟ କ'ଣ ତୁ ଖାଉନା? ଠିକ୍ ଅଛି, ଆଜି ସବୁ କହିଦେବୁ ହେଲା। କ'ଣ ଖୁସି ଅଛୁ? କେମିତି ହେଲା ପରୀକ୍ଷା ଅନଲାଇନରେ?
ଭଲ ହେଲା, 10ରୁ 10 ପାଇନି।
10ରୁ 10?
ହଁ।
ଯଦି ଭାଇ ବି ରଖିବ, ତାକୁ ବି କୁହାହେଇଛି କିଣ୍ଡର ଜୟ ଦିଆଯିବ। ତୁ ରଖିବୁ ତ?
ହଁ।
ତୁ ରଖି ସାରିଛୁ ଆଉ ତୋତେ ତ ଦିଆହବ।
ହଁ।
ହଉ, ଠିକ୍ ଅଛି, ଭେରି ଗୁଡ୍ ଗାର୍ଲ। କାମରେ ବାହାରି ଯିବା। ଆଜି ସବୁ ଏଇ ଟମାଟୋ ଗୁଡ଼ା ତୋଳା ହେଇଛି। ଏଇଗୁଡ଼ା ସବୁ ବନ୍ଧୁ ଆସିବା ଘରକୁ ପଠା ହବ। ଭାଗ ସବୁ ହେଉଛି। ଡାଲମା, ରୁଟି ଆଉ ସାଲାଡ଼। ଆଜିକା ସକାଳ ଟିଫିନଟା ଏତିକି। ଆଉ ଡାଲମାରେ ମୋତେ ଏଇ ଲଙ୍କାଟା ସବୁଠୁ ବେଷ୍ଟ ଲାଗେ। ଟିକେ ଟିକେ ଖାଉଥିବେ ଆଉ ଟିକେ ଟିକେ ପାଟିରେ ମାରୁଥିବେ, ଆଉ ସେ ମଜା ଅଲଗା ପ୍ରକାର।
ନିକଲ ଯା, ବାହାରି ଯା।
ଡାଲମା ସହିତ ରୁଟି,
ମିଠା।
ତା ସହିତ ଲଙ୍କା।
ଆଉ ମିଠା।
ପ୍ରତିଜ୍ଞାର ମିଠା ଗୋଲାପଜାମୁନ। ଆଜି ଯେଉଁ ଘରେ ତିଆରି ହେଇଥିଲା ବୋଉଙ୍କ ହାତ ରନ୍ଧା ଡାଲମା ଆଉ ରୁଟି। ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଏତିକି କହି ରହୁଛି। Thank you for watching this video.